ଭଦ୍ରକ ଯୁବ ଯାଦବ ମହାସଭା ତରଫରୁ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଗଜାନନଙ୍କ ଅପାର କୃପାରୁ ବର୍ତ୍ତମାନର କଠିନ ସମୟ ଦୂର ହେବା ସହ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ଆଜି ଧାମନଗର ବ୍ଲକର କୋଠାର ସ୍କୁଲ ପରିସରଠାରେ କୋଭିଡ ନିୟମ ପାଳନ କରି ଏକ ବୃକ୍ଷରୋପଣ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଯାଦବ ମହାସଭା ତରଫରୁ ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଓଡ଼ିଶାର ବରିଷ୍ଠ ଚିତ୍ରଶିଳ୍ପୀ ପ୍ରଭାତ ଜେନା, ସମାଜସେବୀ ହେମେନ୍ଦ୍ର ସାହୁ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ଦାସଙ୍କ ସହିତ ହରେକୃଷ୍ଣ ବେହେରା, କୋଠାର ସରପଞ୍ଚ ଡାକ୍ତର ନିମାଇ ଚରଣ ନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାପାତ୍ର, ଯାଦବ ମହାସଭା ରାଜ୍ୟ ସମ୍ପାଦକ ଅମର ନାୟକ, ପୂର୍ବତନ ସରପଞ୍ଚ ପୋଥାଳ ବାବୁ, ସମାଜସେବୀ ସୁରଜ ସାହୁ, ଆଇଟିଭି ସାମ୍ବାଦିକ ବିକାଶ ସାହୁ, କୁଳମଣି ବେହେରା ଓ ଅନ୍ୟାନ୍ୟ ବହୁ ସମାଜସେବୀ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସମସ୍ତ ଯାଦବ ମହାସଭାର କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ଧାମନଗରରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଆଇଟିଭି।